କ୍ୟାନସର ରୋଗୀଙ୍କ ତଥ୍ୟ ରଖିବେ ରାଜ୍ୟ ସରକାର। ଏଥିପାଇଁ ସ୍ବାସ୍ଥ୍ୟ ବିଭାଗର କର୍ମଚାରୀ ଓ ଡାକ୍ତରଙ୍କୁ ତାଲିମ ଦିଆଯାଇଛି। ସ୍ବାସ୍ଥ୍ୟକର୍ମୀ ଗାଁ ଗାଁ ବୁଲି କ୍ୟାନସର ରୋଗୀଙ୍କୁ ଚିହ୍ନଟ କରିବେ। ପାଇଲଟ ପ୍ରୋଜେକ୍ଟ ଭାବେ ଖୋର୍ଦ୍ଧା ଜିଲ୍ଲାକୁ ନିଆଯାଇଛି। ପରବର୍ତ୍ତୀ ସମୟରେ ସାରା ରାଜ୍ୟରେ ରୋଗୀ ଚିହ୍ନଟ କରାଯିବ। ଏବେ କେଉଁ ଜିଲ୍ଲାରେ କେଉଁ କ୍ୟାନସର ରୋଗୀ କେତେ ସଂଖ୍ୟାରେ ଅଛନ୍ତି, ସେ ନେଇ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ନାହିଁ। ରୋଗୀଙ୍କୁ ଚିହ୍ନଟ କରାଯାଇ ରାଜ୍ୟ ସରକାରଙ୍କୁ ତଥ୍ୟ ପ୍ରଦାନ କରାଯିବ।
ପୁରା ରାଜ୍ୟରେ କେଉଁ କ୍ୟାନ୍ସର କେତେ ରୋଗୀ ଅଛନ୍ତି ସେ ତଥ୍ୟ ପାଇବା ପାଇଁ ହେଲେ ଖୋର୍ଦ୍ଧା ଜିଲ୍ଲାରେ ଟ୍ରେନିଂ ଦିଆହେଇଛି ପାଇଲଟିଂ ବେସିସ୍ରେ, ଯେଉଁଥିରେ ଆମେ ବିଭିନ୍ନ ସଂସ୍ଥାରୁ, ଗ୍ରାମାଞ୍ଚଳରୁ, ଆମର ବିଭିନ୍ନ ଡାକ୍ତରଖାନାରୁ, ପ୍ରାଇଭେଟ୍ ଡାକ୍ତରଖାନାରୁ ଯେଉଁଠି କ୍ୟାନ୍ସର ରୋଗୀ ଚିକିତ୍ସିତ ହେଉଛନ୍ତି ତାଙ୍କଠୁ ତଥ୍ୟ ଆଣିକି ତାଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପ୍ରକ୍ରିୟା ଚାଲିଛି। କେଉଁ ପ୍ରକାର କ୍ୟାନ୍ସର ଅଧିକା ଅଛି, କେଉଁ ପ୍ରକାର କ୍ୟାନ୍ସରରେ ବେଶୀ ଲୋକ ମରୁଛନ୍ତି ଆଣ୍ଡ କେଉଁ ପ୍ରକାର କ୍ୟାନ୍ସରରେ ଆମର ଚିକିତ୍ସା ସହାୟକ ହେଉଛି, ଇଏ ସମସ୍ତ ତଥ୍ୟ ଜାଣିବାକୁ ହେଲେ ଆମକୁ ରେଜିଷ୍ଟ୍ରି ଆବଶ୍ୟକତା ଅଛି।